ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟିଏ ଛୋଟିଆ ବ୍ଲଗକୁ ଆପଣମାନଙ୍କୁ welcome. ଆଜି ଆମ ହାଣ୍ଡିଶାଳରେ ବନାଉଛୁ ଓଡ଼ିଶାର ପ୍ରସିଦ୍ଧ ଏବଂ ସମସ୍ତଙ୍କର ପ୍ରିୟ ଦହିବରା ଆଳୁଦମ। ଆସନ୍ତୁ ତିଆରି କରିବା ଓଡ଼ିଶାର ପ୍ରସିଦ୍ଧ ଦହିବରା ଆଳୁଦମ। ଏଥିପାଇଁ ଆମ ପାଖରେ ଅଛି ଗରମ ଗରମ ଆଳୁଦମ ଘୁଗୁନି, ନରମ ଦହିବରା, ଏହା ଉପରେ ଦେବା ପାଇଁ ଘର ତିଆରି ସେଉ, କଟା ପିଆଜ, କଟା ଲଙ୍କା, ଫ୍ରେଶ୍ ଧନିଆ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର ଚଟଣି, ସାମାନ୍ୟ ଲୁଣ ଓ ଚାଟ୍ ମସଲା। ଏବେ ଚାଲନ୍ତୁ ସାଙ୍ଗମାନେ, ଖାଇବା ପାଇଁ ଦହିବରା ଆଳୁଦମ ବନେଇବା। ପ୍ରଥମେ ଗୋଟିଏ ବାଉଲରେ ଦହିବରା ନେବା, ତାପରେ ଗରମା ଗରମ ଆଳୁଦମ ଓ ସ୍ୱାଦିଷ୍ଟ ଘୁଗୁନି ପକାଇବା। ଏବେ ଅଳ୍ପ ଲୁଣ, ଚାଟ୍ ମସଲା, ପୁଦିନା କଞ୍ଚା ଲଙ୍କା ଚଟଣି, କଟା ପିଆଜ, ଘରେ ବନା ହେଇଥିବା ସେଉ ଆଉ ଟିକେ ଫ୍ରେଶ୍ ଧନିଆ ପତ୍ର ପକାଇବା। କିନ୍ତୁ ରୁହନ୍ତୁ ସାଙ୍ଗମାନେ, ଅସଲି ମ୍ୟାଜିକ୍ ତ ଏବେ ବାକି ଅଛି। ଏବେ ଗୋଟିଏ ଛୋଟିଆ ବାଉଲରେ କିଛି ଦହି ନେବା। ସେଥିରେ କଞ୍ଚା ଲଙ୍କା, ଅଳ୍ପ ଲୁଣ ଓ ଚାଟ୍ ମସଲା ପକାଇ ଭଲ ଭାବେ ଚକଟି ମିଶାଇବା। ପରେ ସେଇ ସ୍ୱାଦିଷ୍ଟ ଦହି ପାଣିକୁ ଦହିବରା ଉପରେ ଢାଳିଦେବା। ବାସ୍, ଏବେ ପ୍ରସ୍ତୁତ ହୋଇଗଲା ଏକଦମ ଚଟପଟା, ମସଲାଦାର ଓ ମୁହଁରେ ପାଣି ଆଣିଦେବା ଭଳିଆ ଦହିବରା। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ସୁନ୍ଦରୀ କେ ସେ ବି ସୁନ୍ଦରୀ ଲୁବ ଲୁଭାନି ତୁମେ।
ଚାଲନ୍ତୁ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟିଏ ମଜାଦାର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।